ନିଶ୍ଚିତ ଭାବରେ କଟକ ସହର ପାଇଁ ଗୋଟେ ଗର୍ବର କଥା, କାହିଁକିନା 36ତମ ଟାଇକାଣ୍ଡୋ ଚାମ୍ପିଅନସିପ୍ 2023 କଟକ ଇଣ୍ଡୋର ଷ୍ଟାଡିୟମରେ ଆଜି ଉଦ୍ଘାଟିତ ହୋଇଛି। ସବୁଠୁ ବଡ଼ କଥା ହେଉଛି 25, 26, 27 3 ଦିନ ଧରି କଟକ ସହରରେ ଅନୁଷ୍ଠିତ ହେବ। ଆମେ ଯଦି କହିବା କି ଆମ ଭାରତର ବିଭିନ୍ନ ରାଜ୍ୟରୁ ପିଲାମାନେ ଆସିକି ଏଥିରେ ଯୋଗ ଦେଇଛନ୍ତି, ଯାହାକି କଟକ ପାଇଁ ଗୋଟେ ବଡ଼ ଗର୍ବର କଥା। ଆମ ସହିତ ଟାଇକାଣ୍ଡୋର ଯିଏ ସଭାପତି ଅଛନ୍ତି କୃଷ୍ଣଚନ୍ଦ୍ର ଦାସ ଆମ ଗଣରେ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ବହୁତ ସାରା ସ୍ୱାଗତ। ପ୍ରଥମେ ଗୋଟେ ଗର୍ବର କଥା, ଆଜି ଖୁସି ଲାଗୁଛି, କ'ଣ କହିବେ ସାର୍?
ହଁ, ନାଇଁ, ଏଇଟା ତ ନିହାତି ଗର୍ବର କଥା। ଆମର 36ତମ ନ୍ୟାସନାଲ୍ ଟାଇକଣ୍ଡୋ ଚାମ୍ପିଅନସିପ୍, ଯେଉଁଟାକି ଆମର ଅଲମ୍ପିକ୍ ଆସୋସିଏସନକୁ ଆମର ନିୟମ କହୁଛି ମାର୍ଚ୍ଚ 31 ତାରିଖ ସୁଦ୍ଧା ଆମର ସବୁ ରିପୋର୍ଟ ସବମିଟ୍ କରିବା କଥା। ସେଥିପାଇଁ ଓଡ଼ିଶାକୁ ସେମାନେ ଦେଲେ ସବ୍ ଜୁନିୟର ଚାମ୍ପିଅନସିପ୍ ଇଏ କରିବାକୁ। ଆମେମାନେ ଏତେ ସୁରୁଖୁରୁରେ ସୁନ୍ଦର ଭାବରେ କରୁଛୁ ଏଇଟାକୁ। ସମେତେ ଆଜି ଆସିଥିବା ଟିଏଫ୍ଆଇର ସମସ୍ତ ସଦସ୍ୟ ବହୁତ ଖୁସି ହେଇଛନ୍ତି ଏବଂ ଆମର ବହୁତ ସୁରୁଖୁରୁରେ ଖେଳଟା ଚାଲିଛି। ଆମେ ବହୁତ ଖୁସି ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ଯଦି ଆମେ କହିବା କି ଦେଖିବେ ହଜାର ହଜାର ସଂଖ୍ୟାରେ ପିଲାମାନେ ଆସୁଛନ୍ତି, ପୁରା ଗ୍ୟାଲେରୀ ଫୁଲ୍ ହେଇକି ଅଛି। ସବୁଠୁ ଗୋଟେ କଥା ହେଉଛି ଆପଣ କେତେ ଖୁସି ଆଉ ଗର୍ବ ଅନୁଭବ କରୁଛନ୍ତି?
ହଁ, ଆମେ ତ ଖୁସି ନିଶ୍ଚିତ ଲାଗୁଛି ଆମକୁ ଯେତେବେଳେ ପିଲାମାନେ ଖେଳୁଛନ୍ତି ଆଉ ବହୁତ ଭଲ ଖେଳୁଛନ୍ତି। ସେଥିପାଇଁ ଆମେ ଗୋଟେ ସ୍ପୋର୍ଟସମ୍ୟାନ୍ ହିସାବରେ ପ୍ରଥମତଃ ମୁଁ ନିଜେ ଥିଲି ନା, ମୁଁ 7 ଥର ଓଡ଼ିଶାରୁ ଗୋଲ୍ଡ ମେଡ଼ାଲ୍ ପାଇଥିଲି, ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଭାଗ ନେଇଥିଲି। ସେଥିପାଇଁ ମୋତେ ବେଶୀ ଖୁସି ଲାଗୁଛି। ଆଜି ମୁଁ ଏର ସଭାପତି ଅଛି, ମୋତେ ବେଶୀ ଖୁସି ଲାଗୁଛି। ଆମର ଆଗରେ ଛୋଟ ଛୋଟ ପିଲାମାନେ ଆସି ଫାଇଟ୍ କରୁଛନ୍ତି, ତେଣୁ ସେଥିପାଇଁ ବହୁତ ଖୁସି ଲାଗୁଛି।
ଆମେ ଗୋଟେ କଥା ମୁଁ ଆମ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି, ଆମେ ଚାଲନ୍ତୁ ଦେଖିବା କି ପିଲାମାନେ କିଭଳି ଭାବରେ ଖେଳୁଛନ୍ତି ସେ ସମ୍ପୂର୍ଣ୍ଣ ଦୃଶ୍ୟ। ଆମେ ଯେମିତି କହିବା ଏଥିରେ କେଉଁ ମାନେ ବୟସର ପିଲାମାନେ ଭାଗ ନେଉଛନ୍ତି?
ଏଇଟା ସବ୍ ଜୁନିୟର ମାନେ 8ରୁ 11 ବର୍ଷ ଯାକେ ପିଲା ଏଥିରେ ଭାଗ ନେବେ। ଆପଣ ପୁଅ କିମ୍ବା ଝିଅ, ଏଇଠି ଦେଖନ୍ତୁ ଶହ ଶହ ଝିଅମାନେ ଆସୁଛନ୍ତି ଆଉ ବହୁତ ବଢ଼ିଆ ମଧ୍ୟ ଖେଳୁଛନ୍ତି। ଆପଣ ଏଇଠି ବି ଭିଜୁଆଲ୍ ନେଇପାରିବେ, ବହୁତ ସୁନ୍ଦର ଖେଳୁଛନ୍ତି। 30ଟା ଷ୍ଟେଟ୍ରୁ ସବୁ ଜାଗାରୁ ପିଲା ଆସନ୍ତି, ବାଳକ ବାଳିକା ସମସ୍ତେ ମିଶିକି ଅଛନ୍ତି। 796 ପିଲା ଏଠି ପାର୍ଟିସିପେଟ୍ କରିଛନ୍ତି।
ତେବେ ଏ ଯେଉଁ କଥାଟି ଆ ପାଇଁ ଆପଣ କେମିତି କ'ଣ ସଂଶ୍ଳିଷ୍ଟ ହେଲେ, ଏଭଳି ଗୋଟେ ମହତ୍ ଗୋଟେ କ୍ରୀଡ଼ା ଜଗତରେ ଆପଣ କେମିତି କ'ଣ ନିଜକୁ ଜଡ଼ିତ କଲେ?
ପ୍ରଥମ କଥା ହେଉଛି ମୁଁ ନିଜେ ଗୋଟେ ଟାଇକଣ୍ଡୋ ପ୍ଲେୟର ଆଉ ମୁଁ ଓଡ଼ିଶାରୁ 7 ଥର ପାଇ ଗୋଲ୍ଡ ମେଡ଼ାଲ୍ ପାଇସାରିଛି, ଆଉ ଯେଉଁଠାରେ ନ୍ୟାସନାଲ୍ ଚାମ୍ପିଅନସିପ୍ ମଧ୍ୟ 4 ଥର ଯାଇଛି, 2 ଥର କୌଣସି କାରଣରୁ ଯାଇପାରିନି, ଯାଇଛି। ସେଥିପାଇଁ ମୋତେ ଖୁସି ଲାଗେ। ଆଉ ଆଜି ମୁଁ ଆର ସଭାପତି ମଧ୍ୟ ଅଛି, ସେଥିପାଇଁ ଟିକେ ଖୁସି ଲାଗେ। ମୁଁ ଆକୁ ଭଲ ଭାବରେ ଆୟୋଜନ କରୁଛୁ। ଆଉ
ଯୁବପିଢ଼ିଙ୍କୁ କ'ଣ କହିବେ?
ଯୁବପିଢ଼ି କହୁଛୁ, ଟାଇକଣ୍ଡୋ ଗୋଟେ ଏଭଳି ଜିନିଷ, ଖାଲି ଆତ୍ମରକ୍ଷା ନୁହଁ, ଇଏ ସ୍ପୋର୍ଟସ୍ ସାଙ୍ଗରେ ଏକ ଆତ୍ମରକ୍ଷା ଏବଂ ନିଜ ଯେଉଁ ଫିଜିକାଲ୍ ଫିଟନେସ୍ ପାଇଁ ନିହାତି ଦରକାର। ସେଥିପାଇଁ ମୁଁ ସବୁ ପିଲାମାନଙ୍କୁ କହୁଛି, ମାର୍ଶାଲ ଆର୍ଟର ଟାଇକଣ୍ଡୋଟାକୁ ସମସ୍ତେ ନିଜର ପର୍ସନାଲ୍ ଶିକ୍ଷା ପାଇଁ ରଖିବା ଉଚିତ, ଝିଅ ଏବଂ ପୁଅ।
ନିଶ୍ଚିତ ଭାବରେ ଯେମିତିକି ଆମ ସହିତ ଥିଲେ କୃଷ୍ଣଚନ୍ଦ୍ର ଦାସ, ସଭାପତି ଯିଏକି ବର୍ତ୍ତମାନ ଅଛନ୍ତି। ବହୁତ ସୁନ୍ଦର କଥା ହେଉଛି କି କଟକ ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବର କଥା। ଆଶା କରୁଛୁ ଯେଉଁ ପ୍ରତିଯୋଗୀମାନେ ଆସୁଛନ୍ତି ଏଠି ଅଂଶଗ୍ରହଣ କରନ୍ତୁ, ବିଶ୍ୱ ଦରବାରରେ କଟକର ମଧ୍ୟ ନାଁ ହେବ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 14 ଓଡ଼ିଆ।